ଫ୍ୟାମିଲି କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତିକି ଆପଣମାନେ ମୋ ଚ୍ୟାନେଲରେ ବହୁତ ସାରା ପ୍ରଡ଼କ୍ଟ ଦେଖୁଛନ୍ତି, ତା ଦେହରେ ଆପଣମାନେ କମେଣ୍ଟ କରୁଛନ୍ତି କି ଆମକୁ ଏମିତି ଭିଡ଼ିଓ ଦରକାର। ତ ସେଇ ହିସାବରେ ଜଣେ ମୋର ସବସ୍କ୍ରାଇବର ଭଉଣୀ କହିଥିଲେ କି ମୋତେ ଆଡ଼େସିଭ୍ ହୁକ୍, ଯେଉଁଟାକି ଆମେ ରେଣ୍ଟାଲ୍ ଫ୍ରେଣ୍ଡଲି ଘରେ ରହିଲେ, ଯେଉଁଟାକି ଆମେ ମାନେ କୁହନ୍ତି ରେଣ୍ଟାଲ୍ ଫ୍ରେଣ୍ଡଲି ପ୍ରଡ଼କ୍ଟ, ଯେଉଁଟାକି ଆମେ ବହୁତ ଜଣ କ'ଣ କରନ୍ତି, ଭଡ଼ା ଘରେ ରୁହନ୍ତି। ତ ସେଇ ଅନୁସାରେ ଆପଣଙ୍କୁ ଭଡ଼ା ଘର ଯଦି ମାନେ କିଛି ଜିନିଷ ଲଗେଇବାର ଅଛି, ବହୁତ ଜଣ ବି ନିଜ ଘରେ ବି କଣ୍ଟା ଫଣ୍ଟା ଲଗେଇବାକୁ ଭଲ ପାଆନ୍ତିନି। ତ ସେଇ ହିସାବରେ ଏବେ ଯେଉଁ ଆଡ଼େସିଭ୍ ହୁକ୍ ମିଳୁଛି, ତ ବହୁତ ସାରା ଭେରାଇଟିରେ ମିଳୁଛି। ତ ମୁଁ ସେଇଥିରୁ ଆଜି ଚାରିଟା ଭେରାଇଟିର ନେଇକି ଆସିଛି, ଯେଉଁଟାକି ଆପଣମାନଙ୍କୁ ଗୋଟେ ନଲେଜ୍ ହେଇଯିବ ଯେ ଆଡ଼େସିଭ୍ ହୁକ୍ କେମିତି କାମ କରେ। ମୁଁ ବହୁତ ସାରା ଲଗେଇକି ରଖିଛି, ତାକୁ ବି ଦେଖେଇବି। ଯେଉଁଟା ନ ଲଗେଇଛି ଆପଣଙ୍କୁ କହିଦେଲେ ବି ଆଇଡ଼ିଆ ହେଇଯିବ। ତ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ତିନିଟା ଜିନିଷ ନିହାତି କରିବେ, ମୁଁ ଆପଣଙ୍କୁ ସବୁବେଳେ କହିଛି। ଆଉ ଯଦି ଆପଣଙ୍କ ମନପସନ୍ଦର ଭିଡ଼ିଓ ଦେଖିବାର ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ତ ମୁଁ ଟ୍ରାଏ କରିବି ସେ ଭିଡ଼ିଓ ଆପଣଙ୍କୁ ବି ଦେଖେଇବାକୁ। ତ ଆପଣଙ୍କ କମେଣ୍ଟ ଅନୁସାରେ ଭିଡ଼ିଓ ଯେମିତିକି ବନୁଛି, ତ ଟିକେ ଟାଇମ୍ ଲାଗୁଛି, କାହାକୁ ମାସେ ଚାଲିଯାଉଛି, କାହାକୁ 2 ମାସ ଚାଲିଯାଉଛି। ତ ଆପଣମାନେ ଧୈର୍ଯ୍ୟ ସହ ରଖନ୍ତୁ। ତ ବେସିକାଲି ଯେଉଁ ଭିଡ଼ିଓର ବେଶୀ ମାନେ ଗୋଟିଏ ଟପିକ୍ ଉପରେ ବେଶୀ କମେଣ୍ଟ ଆସେ, ତା ଉପରେ ମୁଁ ବେଶୀ ଭିଡ଼ିଓ ବନେଇବାକୁ ମାନେ ଶୀଘ୍ର ଟ୍ରାଏ କରେ। କାରଣ ଗୋଟାଏ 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 ଯଦି ଜଣକା ଗୋଟାଏ ଗୋଟାଏ ପ୍ରଡ଼କ୍ଟ କହିବେ, ତ ମୋତେ ବହୁତ ଡିଫିକଲ୍ଟ ହୁଏ। ତ ସେଗୁଡ଼ାକ କ'ଣ ହୁଏ, ବଞ୍ଚରେ ଆସେ। ଯେମିତି କିଚେନ୍ ହାଉସ୍ ହୋଲ୍ଡ ଆଇଟମ୍ ଏକାଥରେ ଆପଣମାନେ କହୁଛନ୍ତି, ତ ଦୁଇ ଚାରିଟା ଜିନିଷ ଗୋଟେ ଭିଡ଼ିଓରେ ଆସୁଛି। ତ ଆପଣମାନେ ସବୁ ଭିଡ଼ିଓ ବିନା ସ୍କିପ୍ କରି ଦେଖନ୍ତୁ, ଜାଣିପାରିବେ। ଆପଣଙ୍କ ମନ ପସନ୍ଦର ଜିନିଷ ମୁଁ ହିଁ ସେୟାର କରୁଛି। ଆଉ ଆପଣମାନେ କମ୍ପ୍ଲେନ୍ କରନ୍ତୁ ନାହିଁ। କାରଣ ଆପଣମାନେ କମ୍ପ୍ଲେନ୍ କାହିଁକି କରୁଛନ୍ତି? କାରଣ ଆପଣମାନେ ସବୁ ଭିଡ଼ିଓ ପୁରା ୱାଚ୍ କରୁନାହାନ୍ତି, ସ୍କିପ୍ କରି କରି ୱାଚ୍ କରୁଛନ୍ତି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଏଇ ହଲ୍ଟି ଯେମିତିକି ମାନେ ଫ୍ଲିପକାର୍ଟର ହଲ୍ ହେବ, ଆପଣ ମାନେ ଥମ୍ବନେଲ୍ରୁ ଜାଣିପାରିଥିବେ। ତ ଫ୍ଲିପକାର୍ଟରୁ ମୁଁ ବେଶୀ ଏସବୁ ଜିନିଷ କାହିଁକି ବାଏ କରେ? କାରଣ ଇଏ ବାକି ସାରା ସାଇଟ୍ ଆପଣମାନେ ଚେକ୍ କରନ୍ତୁ। କାରଣ ମୁଁ ଆପଣମାନଙ୍କୁ ଯେଉଁଠି ଶସ୍ତା, ସୁନ୍ଦର, ମଜବୁତ ଆଉ ବହୁତ ଭଲ ଜିନିଷ ମିଳେ, ସେଇଠି ହିଁ ବାଏ କରିକି ଆପଣଙ୍କୁ ଟ୍ରାଏ କରେ ଦେଖିବା ପାଇଁ। ତ ସେଇ ହିସାବରେ ଏଇଟା ମୋତେ ଫ୍ଲିପକାର୍ଟରେ ବହୁତ ଶସ୍ତାରେ ମିଳିଯାଇଛି। ଏଇଟା ବେସିକାଲି ବହୁତ ଭାଇରାଲ୍ ହେଇଥିଲା ଯେତେବେଳେ ଫାଷ୍ଟ ମାନେ ଆସିଥିଲା ମାର୍କେଟକୁ। ତ ମୁଁ ତ ଯେତିକି ପ୍ରଡ଼କ୍ଟ ପ୍ରାୟ ଆପଣଙ୍କୁ ଦେଖେଇବି, ଏଗୁଡ଼ା ସବୁ ଭାଇରାଲ୍ ପ୍ରଡ଼କ୍ଟ। ତ ମୁଁ ନେବା ଟିକେ ଲେଟ୍ ହେଇଛି। ବାକି ଏଇସବୁ ଜିନିଷ ମୁଁ ଲଗେଇକି ଗୋଟେ ଗୋଟେ ବର୍ଷ ୟୁଜ୍ କରିସାରିଛି, ତ ଆପଣଙ୍କୁ କହିପାରିବି। ଏଇଟା 50 ପିସ୍ରେ ଆପଣଙ୍କୁ ରିସିଭ୍ ହେଉଛି। ମୁଁ ଏଠି ଦେଖିପାରୁଛି ଯଦି ଆପଣଙ୍କୁ 50 ପିସ୍ ମୁଁ ପୁରା କାଉଣ୍ଟ ବି କରିନେଇଛି, କାରଣ କେଉଁଠି ଭୁଲ ଭାଲ ଥିଲେ ବି ମୋତେ ଆପଣଙ୍କୁ କହିବାର ଥାଏ କେତେଟା ଜିନିଷ ଯେ ଏଇଠୁ ମଗାନ୍ତୁନି, ଏଇ ସେଲର ଫ୍ରଡ଼୍ କରୁଛନ୍ତି, 50 ନାଁରେ 40 ଦେଉଛନ୍ତି। ତ ଏଇଟା ମୁଁ କାଉଣ୍ଟ କରିନେଇଛି, ତାପରେ ଭିଡ଼ିଓ ବନାଉଛି। କାରଣ ଯେକୌଣସି ଜିନିଷ ଆସେ, ଏକା ସାଙ୍ଗରେ ଆସେନି, ମୁଁ କହିଛି ଅଲଗା ଅଲଗା ଆସେ। ମୁଁ ତା ଭିତରେ ବି ଚେକ୍ କରିନିଏ। ଯେଉଁଟା ତ ଏମିତି ବଞ୍ଚରେ ଆସୁଛି, ଏକାଥରେ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ମୁଁ ଗୋଟାଏ ଆପଣଙ୍କୁ ଦେଖାଇଦେଲେ ଆପଣ ବାକି ସାରା ନଲେଜ୍ କରିନେବେ। ତ ଇଏ ଯେଉଁ 50 ପିସ୍ ଆସୁଛି ଆପଣଙ୍କୁ, ମାନେ ଏକାଥରେ ନେଇଯିବେ। ଆପଣଙ୍କ ଘରରେ ଯେଉଁଠି ବି ଯାହା ଲଗେଇବାର ଅଛି, ଫଟୋଠୁ ଆରମ୍ଭ କରିକି ଆପଣ ଯେଉଁଠି ଯାହା ଲଗେଇବାର ଅଛି ସବୁ ଲଗେଇ ପାରିବେ। ଏହାର ଦେଖିପାରୁଥିବେ କ୍ୱାଲିଟି। ଏଇଟା ଗୋଟେ ଫ୍ଲାୱାର ହୁକ୍ ନାମରେ ମାନେ ଫେମସ୍ ଅଛି, ଯେଉଁଟାକି ଏଇଠି ଆପଣ ହ୍ୟାଙ୍ଗ କରିପାରିବେ। ଏଇଟା ଖାଲି ଏମିତି ହ୍ୟାଙ୍ଗ କରିବାକୁ ନୁହେଁ, ଏମିତି ବି କିଛି ଜିନିଷ ଆପଣ ହ୍ୟାଙ୍ଗ କରିପାରିବେ। ଉପରେ ଯଦି କିଛି ଯେମିତିକି ଯାହାର ମଡୁଲାର କିଚେନ୍, ସେମାନେ ଟିକେ ଛୋଟ ମୋଟ ଜିନିଷ ଲଗେଇବାକୁ ଏମିତି ହିସାବରେ ବି ଲଗେଇ ପାରିବେ। ମାନେ ଇଏ ପୁରା ରୋଟେଟ୍ ରୋଟେଟ୍ ହେଉଛି, ଆଗ ପଛ ହେଉଛି। ଆଉ ତା ସାଙ୍ଗରେ ଏଇଟାର ଏଇଠି ଯେଉଁଟା ଦିଆ ହେଇଛି, ମୁଁ ଲଗେଇଥିବାର ସାଇଡ଼୍ରେ ଲଗେଇଦେବି। ଏଇଠି ଯେ ଏତେ ପତଳା ଦେଖାହେଉଛି ଆପଣଙ୍କୁ, ଏଇଟା ଗୋଟେ ଟ୍ରାନ୍ସପାରେଣ୍ଟ ୟା ପଛପଟେ ରହିଛି, ଯେଉଁଟାକି ବାହାର କରିକି ୟାର ଗ୍ଲୁଟା ବାହାରିଲା ପରେ ଆପଣଙ୍କୁ ଏମିତି ଚିପକେଇବାର ଅଛି। ମୁଁ ବହୁତ ସାରା ଜିନିଷ ମୋ ଘରର ବୋଧେ ମୁଁ କହିଥିଲି କି ଯେମିତି ମୋର ରେଣ୍ଟେଡ଼ ହାଉସ୍, ତ ସମସ୍ତେ ରେଣ୍ଟେଡ଼ ହାଉସ୍ରେ ଏଲାଉ କରନ୍ତିନି ବହୁତ ସାରା କଣ୍ଟା ବାଡ଼େଇବାକୁ। ଆପଣଙ୍କୁ ବି ନିଜକୁ ବି ଭଲ ଲାଗିବନି ଚାରିଆଡ଼େ କଣ୍ଟା ଫଣ୍ଟା ବାଡ଼େଇବା ପାଇଁ। ତ ସେଇ ହିସାବରେ ମୁଁ ବି ବହୁତ ଜିନିଷ ଅର୍ଗାନାଇଜ୍ କରିଛି। ଆପଣଙ୍କୁ ଡାଇରେକ୍ଟ ବି ମାନେ ସାଇଡ଼୍ରେ ଲଗେଇଦେବି, ଆପଣମାନେ ଡାଇରେକ୍ଟ ଜାଣିପାରିବେ ଯେ ଏମିତି ମୁଁ ଅର୍ଗାନାଇଜ୍ କରିଛି। ତ ବହୁତ ସାରା ଜିନିଷ ୟୁଜ୍ କରେ, ଯେଉଁଟା ୟୁଜ୍ ନ କରିଥାଏ ତ ସେଇଟା ଆଉ ଲଗେଇ ପାରେନି, ସେଟା ଆପଣଙ୍କୁ ନଲେଜ୍ କରିବାକୁ ହେବ, ବାକି ଫଟୋ ଫଟୋରେ ଦେଇଦେଲେ। ତ ଏଇ କ୍ୱାଲିଟିର ପ୍ରଡ଼କ୍ଟ ଯଦି ଆପଣଙ୍କୁ ଦରକାର ଅଛି ଆଉ କମ୍ ଦାମରେ ବହୁତ ସାରା, ତ ଫ୍ଲିପକାର୍ଟର ଏଇ ପ୍ରଡ଼କ୍ଟ ଆପଣମାନେ ଯାଇକି ନିଜର କରନ୍ତୁ। ଏ 50 ପିସ୍ ଆପଣଙ୍କୁ ମାନେ ଆପଣଙ୍କ ଘରର ସବୁଆଡ଼େ ଯେଉଁଠି ବି ଯାହା ଲଗେଇବାର ଅଛି, ପ୍ରୋବ୍ଲେମ୍ ସଲ୍ଭ କରିଦେବ। ବାକି ଏଇଟା କେଉଁଠି ଲଗେଇ ପାରିବେ? ସମସ୍ତେ ମାନେ ଯେଉଁଠି ପାରିବେ ସେଇଠି ଲଗେଇ ଦିଅନ୍ତି, କିନ୍ତୁ ମୋର ଯେତିକି ନଲେଜ୍ ହେଇଛି ୟୁଜ୍ କରିବା ଭିତରେ ବର୍ଷରେ, ଏଇଟା ବେଶୀ ଭଲ ରୁହେ ଆମର ମାର୍ବଲରେ ଭଲ ରହେ। ଆଉ ଯଦି ଆପଣଙ୍କର ଆଲମାରି ରହୁଛି, ସେଇ ମେଟେରିଆଲରେ ବି ବହୁତ ଭଲ ରହୁଛି। ତା ସାଙ୍ଗରେ ଆଉ କାଠର ମେଟେରିଆଲ, ଏଇଥିରେ ବହୁତ ଭଲ ଭାବରେ କାଠ, ଷ୍ଟିଲ୍ ଏଇସବୁ ଜିନିଷରେ ବହୁତ ଭଲ ଭାବରେ ରହୁଛି। ବାକି ଏମିତି ନର୍ମାଲ କାନ୍ଥରେ ଇଏ ଖସି ପଡ଼ିବ, କାରଣ ବେଳେବେଳେ କାନ୍ଥ କ'ଣ ହୁଏ, ପାଣି ସକ୍ କରେ, ଯେଉଁଟାକି ସେଇ ହିସାବରେ ସେ ଗ୍ଲୁଟା ବାହାରିଯାଏ। ତ ଯେଉଁ ମାନେ ଆପଣ ମାର୍କେଟରେ ଏଇଟା ଗୋଟା କିଣିଲେ ମାନେ 5 ଟଙ୍କା 7 ଟଙ୍କା ଭିତରେ ଆପଣଙ୍କୁ ମିଳିବ, କିନ୍ତୁ ଏଇଟା 2 ଟଙ୍କା 3 ଟଙ୍କା ଭିତରେ ଯେହେତୁ ଅନଲାଇନ୍ ମିଳୁଛି, ଆପଣଙ୍କୁ ଯଦି ଦରକାର ଆପଣମାନେ ନେଇକି ୟୁଜ୍ କରନ୍ତୁ, ଯଦି ଆପଣଙ୍କର ଦରକାର ଅଛି। ତ ୟାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ୟାର ନୁହେଁ ବାକି ସବୁର ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପସନ୍ରେ, ଆପଣ ଯାଇକି ଚେକ୍ କରନ୍ତୁ। ଯଦି ଭଲ ଲାଗୁଛି ବାଏ କରନ୍ତୁ ଆଉ ଆପଣଙ୍କ ଅନୁଭବଟା ମୋ ସାଙ୍ଗରେ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିବା ଆଉ ନେକ୍ସଟ ଆଡ଼େସିଭ୍ ହୁକ୍।
ତ ରିସେଣ୍ଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବାଥରୁମ୍ର ବହୁତ ସାରା ଜିନିଷ ଅର୍ଗାନାଇଜ୍ କରିକି ଦେଖେଇଥିଲି। ତ ତା ଭିତରେ ଏଇ ଅର୍ଗାନାଇଜର୍ଟା ଆପଣ ଦେଖିପାରୁଥିବେ, ଏଇଟା ଗୋଟେ ନୂଆ ଅର୍ଗାନାଇଜର୍, ମାନେ ଯେଉଁଟାକି ଆଡ଼େସିଭ୍ ହୁକ୍, ଯେଉଁଟାକି ମାନେ ସେଇଭଳିଆ କ୍ୱାଲିଟି, ୟାଠୁ ଟିକେ ଆହୁରି ହାଇ କ୍ୱାଲିଟି, କାରଣ ଏଇଟା ଟିକେ ତାଠୁ ବହୁତ କଷ୍ଟଲି ରହିବ। ତ ତା ଲିଙ୍କ୍ ହେରିକା ଦେଇଦେଲେ ଆପଣ ଜାଣିପାରିବେ। ତ ମୁଁ ଯେହେତୁ ୟୁଜ୍ କରିନେଇଛି, ଗୋଟାଏ ପିସ୍ ଅଛି, ଆପଣଙ୍କୁ ଦେଖେଇ ଦେଉଛି। ତ ଏଇଟା ମାନେ କେଉଁଥିରେ 8 ପିସ୍ ଆସୁଛି, 10 ପିସ୍ ଆସୁଛି, ତ ଆପଣଙ୍କୁ ଲିଙ୍କ୍ ଦେଇଦେଲେ ଆପଣ ଜାଣିପାରିବେ ଏଇଟା ମୁଁ କ'ଣ କାହା କଥା କହୁଛି। ମାନେ ତାଠୁ ଇଏ ମାନେ କୁହନ୍ତି ଡବଲ୍ କ୍ୱାଲିଟିର, ଏଇଟା ବହୁତ ମାନେ ଟିକିକି ରହୁଛି। ଆପଣଙ୍କୁ ମୁଁ ବାଥରୁମ୍ରେ ଲଗେଇଛି ବି ଦେଖେଇଦେବି। ତା ସାଙ୍ଗରେ ଏଇଟା କେଉଁଥିରେ ଲଗେଇବେ ବେସିକାଲି, ଏଇଟା ଦେଖିପାରୁଥିବେ ଗୋଟେ ହୋଲ୍ର ଟାଇପ୍ର ହେଇଛି। କାନ୍ଥରେ ଲଗେଇଲା ପରେ ଏଇଟା ଗୋଟେ ଯେମିତି କାନ୍ଥରେ ଆମେ କଣା କରିକି ଗୋଟେ ଜିନିଷକୁ ଲଗାନ୍ତି, ତ ଏଇଭଳିଆ ଜିନିଷ ଯେଉଁଟା ଯେମିତି ମୋର ଗୋଟେ ସାବୁନ କେସ୍ ମୁଁ ଆପଣଙ୍କୁ ନେଇ ଆସିଛି, ନଲେଜ ହେବ। ଯେଉଁ ସାବୁନ କେସ୍ର ଏଇଠି ଅଛି ହ୍ୟାଙ୍ଗ କରିବାକୁ, ଏଇ ଯେମିତି ଏଇଟା କାନ୍ଥରେ ଲେଟ୍, ଏଇଟା କାନ୍ଥ ଆପଣ ଚିନ୍ତା କରନ୍ତୁ, ତ କାନ୍ଥରେ ଆପଣ ଏଇଟା ଲଗେଇବାର ଅଛି। ତ ଏଇଟା ଏମିତି ଏଇ ଯେଉଁ ହୋଲ୍ଟା ଅଛି, ଆପଣଙ୍କୁ ଯଦି ଦେଖିପାରୁଛି, ଏଇଠି ଆପଣ ଏଇ ହୋଲ୍ରେ ଏମିତି ଗଳେଇକି କାନ୍ଥରେ ଏମିତି ହ୍ୟାଙ୍ଗ କରିପାରିବେ। ଆପଣଙ୍କୁ ଦେଖେଇ ପାରିଲି। ତ ଏଇଭଳି ଭାବରେ ଯଦି କୌଣସି ଜିନିଷ, ବହୁତ ସାରା ଜିନିଷ ତ ଆପଣ ଆଣନ୍ତି ଯେଉଁଟାକି ହ୍ୟାଙ୍ଗ କରିବାର ଥାଏ, ଆଉ ବହୁତ ବଢ଼ିଆ ଟିକୁଛି। ମୁଁ ବି ବହୁତ ସାରା ଜିନିଷ ଲଗେଇଛି, ଆପଣଙ୍କୁ ଦେଖେଇଦେବି ତାକି ଆପଣଙ୍କ ନଲେଜ ହେବ। ଏଇଟା ମାନେ ମଷ୍ଟ have ଯାହାକୁ କୁହନ୍ତି। ଏଇ ଜିନିଷଟା ଯଦି ଆପଣଙ୍କର କେଉଁଠି ହ୍ୟାଙ୍ଗ କରିବାର ଅଛି ବାଥରୁମ୍ରେ କିମ୍ବା ଆପଣ କିଚେନ୍ରେ କୌଣସି ଜିନିଷ, ଛୋଟ ମୋଟ ଜିନିଷ ରଖିବା ପାଇଁ, ତ ନିହାତି ନେଇପାରିବେ। ମୋର ତ ସାବୁନ କେସ୍ ବି ଅର୍ଗାନାଇଜ୍ କରିଛି, ଆଉ ବାଥରୁମ୍ରେ ଜିନିଷ ରଖିବା ପାଇଁ ଅର୍ଗାନାଇଜ୍ କରିଛି। ବହୁତ ବଢ଼ିଆ ଟିକୁଛି, ମାନେ ଖସିବାର କୌଣସି ଚାନ୍ସେସ୍ ନାହିଁ। ଆଉ ବେସିକାଲି ଏଇସବୁ ଜିନିଷ ମୁଁ ଯେମିତିକି କହିଲି, ମାର୍ବଲରେ ବହୁତ ଭଲ କାମ କରେ, ସବୁଠୁ ହାଏଷ୍ଟ ଭଲ କାମ କରେ ମାର୍ବଲରେ, ତାପରେ ଆଉ ଯେଉଁଠି। ତ ଏଇଟା ବି ଆପଣ ଚାହାନ୍ତି ତ ତା ଲିଙ୍କ୍ ବି ଯାଇ ଡିସ୍କ୍ରିପ୍ସନ୍ରେ ଚେକ୍ କରିବେ, ଏଇଟାର ଲିଙ୍କ୍ ବି ମୁଁ ଦେଇଦେଇଛି ଆପଣଙ୍କୁ, ଯଦି ଭଲ ଲାଗେ ଆପଣ ବି ବାୟ କରିପାରନ୍ତି। ତ ଆଜିର ନେକ୍ସଟ ଯେଉଁ ଆଡ଼େସିଭ୍ ହୁକ୍, ଏସବୁ ତ ଦେଖେଇଲି ଛୋଟ ଛୋଟ ଜିନିଷ ସବୁ ଅର୍ଗାନାଇଜ୍ କରିବା ପାଇଁ। ଆପଣ ୟାକୁ ଚାରି ପାଞ୍ଚଟା ଲଗେଇକି ଗୋଟେ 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 ଆପଣ ବୋର୍ ହେଇଯିବେ। ତ ସେଇଥିପାଇଁ ଆପଣଙ୍କୁ ଗୋଟେ ମାନେ ବଞ୍ଚରେ ନେଇ ଆସିଛି, ଯେଉଁଟାକି ଗୋଟାଏ ଅଲଗା ସାଇଡ଼୍ରେ ମୁଁ ଦେଖୁଥିଲି ଗୋଟାଏ କିମ୍ବା ଗୋଟାଏର ପ୍ରାଇସ୍ ଯାହା, ମୋତେ ବୋଧେ ତିନିଟା ଫ୍ଲିପକାର୍ଟରେ ସେୟା ମିଳିଯାଇଛି। ତ ମୁଁ ଦେଖାଉଛି, ଏଇଟା ଗୋଟେ ମାନେ ଯେମିତି କପଡ଼ା ହ୍ୟାଙ୍ଗ କରିବା ପାଇଁ, କିମ୍ବା ଆପଣଙ୍କର ଖୋଲିକି ଦେଖାଉଛି, ଦେଖନ୍ତୁ। ଏଇଟା ତିନି ପିସ୍ ମୋତେ ଯେଉଁ ପ୍ରାଇସ୍ରେ ମିଳିଛି, ଅଲଗା ସାଇଟ୍ରେ ଗୋଟାଏ ବୋଧେ ସେଇ ପ୍ରାଇସ୍ରେ ମିଳୁଛି। ତ ବହୁତ ଭଲ ଡିଲ୍ ଥିଲା। ତ ଆପଣଙ୍କୁ ଲିଙ୍କ୍ ଦେଇଦେଲେ ଆପଣ ଯାଇ ଚେକ୍ କରିପାରିବେ। ତ ଏଇଟା ତ ମୋତେ ବହୁତ ରିକ୍ୱେଷ୍ଟ ଥିଲା କି ଆଡ଼େସିଭ୍ ହୁକ୍ ଦେଖାନ୍ତୁ, କି ଏମିତି ଆମେ କପଡ଼ା ବଗେରା ଯେଉଁଟା ମାନେ ବେଶୀ ଯେଉଁମାନେ ରୁହନ୍ତି, ଯେଉଁ ପିଲାମାନେ ପିଜି ଫିଜିରେ ରହୁଛନ୍ତି, ସେମାନଙ୍କୁ ଏଇସବୁ ଜିନିଷ ବେଶୀ ଦରକାର। କାରଣ ସେ ପିଜି ଫିଜି ହଷ୍ଟେଲରେ କ'ଣ ହୁଏ, ବେସିକାଲି ସେମାନଙ୍କୁ ଏଲାଉ ହୁଏନି କଣ୍ଟା ଫଣ୍ଟା ବାଡ଼େଇବା ପାଇଁ, ତ ସେମାନଙ୍କ ପାଇଁ ବେଶୀ ୟୁଜଫୁଲ୍ ରହିବ। ସେମାନେ ଇଆଡ଼ୁ ସିଆଡ଼ୁ ଆସିବେ, ଡ୍ରେସ୍ ଖଣ୍ଡେ ମାନେ ତାଙ୍କର ହ୍ୟାଙ୍ଗ କରିବା ପାଇଁ, ବାକି ଆପଣ କିଚେନ୍ରେ କୌଣସି ଜିନିଷ ଅର୍ଗାନାଇଜ୍ କରିବା ପାଇଁ, କିଚେନ୍ରେ ଯେଉଁ ଆମର ହେଲା ପିଠା ଖଡ଼ିକା, ଛୋଟ ମୋଟ ଯେଉଁ ଜିନିଷ ହେଲା ହ୍ୟାଙ୍ଗ କରିବା ପାଇଁ, ଆଉ ବାଥରୁମ୍ରେ ବି ବହୁତ ସାରା ଜିନିଷ, ମାନେ ମଲ୍ଟିପର୍ପଜ୍ ଯାହା କହିବେ। ଏଇଟା କ'ଣ, ଏଇଟା ଆପଣଙ୍କୁ ଦୂରରୁ ଦେଖାଉଛି, ଛଅଟା ଅଛି, ମାନେ ଛଅଟା ଏଟ୍ ଏ ଟାଇମ୍ ଛଅଟା ଜିନିଷ ଆପଣ ହ୍ୟାଙ୍ଗ କରିପାରିବେ। ୟାର ବି କ୍ୱାଲିଟି ବାକି ଯେଉଁ ଦେଖେଇଲି ଆମର ଫ୍ଲାୱାର ବାଲା, ତାର କ୍ୱାଲିଟି ଭଳିଆ। ଆଉ ଏଇଟା ବହୁତ ଭଲ ରେଟିଂ, ଭଲ ରିଭ୍ୟୁ ଥିଲା। ଏଇଟା ଯଦିଓ ମୁଁ ୟୁଜ୍ ନ କରିଛି, କିନ୍ତୁ ସେଗୁଡ଼ା ୟୁଜ୍ କରିଛି, ମୋର ୟା ଉପରେ ଟ୍ରଷ୍ଟ ଅଛି। କାରଣ ଗୋଟାଏ ଜିନିଷ ଯଦି ଭଲ ବାହାରୁଛି, ନିଶ୍ଚୟ ଏ ତ ସେ କ୍ୱାଲିଟିର, ତ ସେଇ ହିସାବରେ ଆପଣଙ୍କୁ ଯେତିକି ମାନେ ଇଏ ପର୍ପଜ୍ ସଲ୍ଭ କରିବା କଥା ନିଶ୍ଚୟ କରିବ। ଆଉ ୟାର ସବୁଠୁ ବେଷ୍ଟ ପାର୍ଟ ହେଲା, ଇଏ ଏମିତି ଫୋଲ୍ଡ କରିପାରିବେ ଆପଣ, ରାଉଣ୍ଡ କରିପାରିବେ, କେମିତି ବି ଆପଣ କରିପାରିବେ ୟାକୁ। ଯଦି ଆପଣଙ୍କର ଗୋଟାଏ ବି ଦରକାର ହେଉଛି, କଟିଂ ବି କରିକି ୟୁଜ୍ କରିପାରିବେ। ବାକି ଯଦି ଆପଣଙ୍କର କୌଣସି କର୍ଣ୍ଣର ଫର୍ଣ୍ଣରରେ ଲଗେଇବାର ଅଛି, ସୁନ୍ଦର ସୁନ୍ଦର ମାନେ ଡିଜାଇନରେ ଆପଣ ଏମିତି ବି ଟ୍ରାଇଙ୍ଗଲ୍ କରିପାରିବେ, ଏମିତି ସର୍କଲ୍ କରିପାରିବେ, ଆପଣଙ୍କ ହିସାବରେ ଆପଣ ଏଇଟା ଲଗେଇ ପାରିବେ। ୟାର ଯେଉଁ ଦିଆହେଇଛି ହୁକ୍ ଗୁଡ଼ା ବହୁତ ହାଇ କ୍ୱାଲିଟିର, ଯେଉଁଟାକି ମାନେ ଆପଣ ନ ଦେଖିଲେ ବିଲିଭ୍ କରିପାରିବେନି, ବହୁତ ବଢ଼ିଆ ଅଛି। ବାକି ମୁଁ କହିପାରିବି, ଯେଉଁ ଛଅଟା କପଡ଼ା ଆପଣ ହ୍ୟାଙ୍ଗ କରୁଛନ୍ତି, ଆରାମସେ ରହିଯିବ, ୟାର ଯେଉଁ କ୍ୱାଲିଟି ଅଛି। ବାକି ମାର୍ବଲରେ ହିଁ ଟିକେଇବେ, ଆଉ ବାକି ଅଲଗା ଜିନିଷରେ ଯେମିତିକି କହିଲି ନର୍ମାଲ୍ କାନ୍ଥରେ ଇଏ ଟିକେ କାମ କରିବନି। ତାପରେ ମୋତେ ଆସିକି ଆପଣମାନେ ଦୋଷ ଦେବେ। ଯଦି ଆପଣମାନଙ୍କୁ ଦରକାର ଆପଣ ନିଅନ୍ତୁ, ବାକି ମୋତେ କୁହନ୍ତୁନି କି ଆସିକି କି ବେକାର ଜିନିଷ ମୁଁ ଆପଣଙ୍କୁ ରେକମେଣ୍ଡ କରିଥିଲି, କାରଣ ମୁଁ ୟୁଜ୍ କରିଛି, ମୋର ଭଲ ବାହାରିଛି। ତା ସାଙ୍ଗରେ ଯଦି ଆପଣଙ୍କୁ ଦରକାର ଅଛି, ମୁଁ କହୁଛି ସବୁବେଳେ ବାୟ କରନ୍ତୁ। ଯଦି ଦରକାର ନାହିଁ, ଅନନେସେସରି ବାୟ କରିକି ଆପଣ ମାନେ ପରେ ଆସିକି ମୋତେ କୁହନ୍ତୁନି କି ମୁଁ ବେକାର ଜିନିଷ ରେକମେଣ୍ଡ କରିଥିଲି। ତ ଏଇଟା ବି ଗୋଟେ ଭଲ ଜିନିଷ, ଯେଉଁଟାକି ମୁଁ ତ ପର୍ସନାଲି ମୋର ଏଇସବୁ ଜିନିଷ ୟୁଜ୍ କରେ, କାରଣ ମୋତେ କେଉଁଠି ବି କଣ୍ଟା ଲଗେଇବାର ଏଲାଉ ନଥାଏ। ତ ମାନେ ମୋତେ ପର୍ସନାଲି ଏଇଟା ବହୁତ ହେଲ୍ପ କରେ। ମୁଁ ତ ବହୁତ ସାରା ମାନେ ଆଗରୁ ବହୁତ ଏମିତି ଆଡ଼େସିଭ୍ ହୁକ୍ ୟୁଜ୍ କରିଛି, କିନ୍ତୁ ଏଇଟା ୟୁଜ୍ କଲା ପରେ ମୋତେ ଆଉ କୌଣସି ଆଡ଼େସିଭ୍ ହୁକ୍ ଭଲ ଲାଗେନି। ମାର୍କେଟରେ ତ ବହୁତ ସାରା କ୍ୱାଲିଟିର ମିଳୁଛି, କିନ୍ତୁ ଏଇଟା ହିଁ ମୋତେ ବହୁତ ଭଲ ଲାଗେ। ତ ଏଇଟା ବି ବହୁତ ଭଲ ଅଛି। ଯଦି ଆପଣଙ୍କୁ ଦରକାର, ମାନେ ଗୋଟାଏ ନାହିଁ ତିନିଟା ଯଦି ଦରକାର, ଯାଇକି ଫ୍ଲିପକାର୍ଟରେ ହିଁ ବାୟ କରିବେ। ଆଉ ବାକି ଯେଉଁଠି ଯାଇକି ଚେକ୍ କରନ୍ତୁ, ଆପଣଙ୍କୁ ଗୋଟାଏ ରେଟ୍ ଫ୍ଲିପକାର୍ଟର ତିନିଟା ରେଟ୍ ସାଙ୍ଗରେ ସମାନ ପ୍ରାଇସ୍ରେ ମିଳିବ। ତ ଆଜିର ଯେଉଁ ଲାଷ୍ଟଟା ମୁଁ ଆପଣଙ୍କୁ ଦେଖେଇବି ଆଡ଼େସିଭ୍ ହୁକ୍, ସେଇଟା ମାନେ ମୁଁ ୟୁଜ୍ ହିଁ କରିନେଇଛି। ତ ମୋତେ ସେଇଟା ବହୁତ ତାର ଡିଜାଇନଟା ଭଲ ଲାଗିଥିଲା, ମୁଁ ବହୁତ ଜାଗାରେ ୟୁଜ୍ କରିଛି, ଆଉ ସେଇଟା କମ୍ ଆମାଉଣ୍ଟରେ ମଗେଇଥିଲି। ତାର ବି ଲିଙ୍କ୍ ଦେଇଦେବି ଲାଷ୍ଟରେ, ତ ଆପଣଙ୍କୁ ଡାଇରେକ୍ଟ ନେଇକି ସେଇଠି ଦେଖି ଗୋଟେ ଲଗେଇଛି ଏଇଠି ଆପଣଙ୍କୁ ଦେଖେଇ ଦେଉଛି। କିନ୍ତୁ ଏଇଠି ଖୋଲିକି ଆପଣଙ୍କୁ ଦେଖେଇଲେ ଆପଣଙ୍କୁ ଅନ୍ଦାଜ ହେବନି, କାରଣ ଛୋଟ ମୋଟ ଜିନିଷ ଚାବି ଫାବି ହେଲା, ଏଇଟା ଆପଣ ଲଗେଇ ପାରିବେ। ତ ସବୁ ଗୁଡ଼ାର ମାନେ ଅଲଗା ଅଲଗା ଜାଗାରେ ଅର୍ଗାନାଇଜ୍ କରିଛି, ଆପଣଙ୍କୁ ଦେଖେଇ ଦେଉଛି।
ତ ଏଇଟା ତ ମୁଁ ଏମିତି ଜିନିଷ ରଖିଛି, କିନ୍ତୁ ଆକ୍ଚୁଆଲି ଏଇଟା ଆପଣଙ୍କୁ ଦେଖେଇବାକୁ ଗଲେ ଆକ୍ଚୁଆଲି ଏଇଟା ଏମିତି ଜିନିଷ ୟୁଜ୍ କରିବାକୁ ନୁହେଁ। ଏଇଟାର ଫିଚର୍ ଟିକେ ଅଲଗା ଅଛି। ମାନେ ଯେତିକି ଆଡ଼େସିଭ୍ ହୁକ୍ ଦେଖେଇଲେଣି ଆପଣଙ୍କୁ, ୟାର ଫିଚର୍ ଟିକେ ଅଲଗା ଅଛି। ତ ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଏଠି ବି ଗୋଟେ ଲଗେଇଛି, ଏଠି ଲଗେଇଛି। ଏଇଟା ମାନେ ହେଉଛି ଏଇଟା ସବୁଠୁ ଗୋଟେ ଅଲଗା ହୁକ୍। ଯେମିତିକି ଆମେ not ଲଗେଇକି ଗୋଟେ ଜିନିଷକୁ ଅର୍ଗାନାଇଜ୍ କରନ୍ତି। ୟାର ନଟ୍ଟା ବହୁତ ଛୋଟ ଅଛି, ଦେଖିପାରୁଥିବେ। ଏଇଟା ଗୋଟେ not ଦେଖିଲେ ଆପଣମାନେ, ଏଇଟା ଗୋଟେ ଛୋଟ not. ଆଉ ଏଇଠି ଭିତରେ ଗୋଟେ not ଅଛି। Not ବି ଖାଲି ଖୋଲିକି ଦେଖାଉଛି। ଯେମିତି ଆମେ କଣ୍ଟା ଲଗାନ୍ତି, ତ ସେଇ ଡିଜାଇନରେ ଏଇଟା ଦୁଇଟା not ଅଛି। ଆପଣଙ୍କୁ ମୁଁ ଘୁରେଇକି ବି ଦେଖେଇ ପାରୁଛି, ଫୋକସ୍ କରିକି ଦେଖାଉଛି। ତ ଏଇ ଯେଉଁ ନଟ୍ଟା ଅଛି ହେଉଛି କ୍ଲିଅରଲି। ତ ଏଇଟା ଦେଖିପାରୁଥିବେ ଦୁଇଟା not. ଦୁଇଟା ନଟ୍ର କାମ କ'ଣ? ଏଇ ଯେଉଁ ହୁକ୍ଟା ଲଗେଇଛନ୍ତି ଆମେ, ଏଇ ହୁକ୍ରେ ଯେଉଁ ଡିଜାଇନଟା ହେଇଛି, ତାର ଫଟୋ ତ ଲଗେଇଦେଲେ ଆଉ ଜାଣିବେ। ଏଇ ଯେଉଁ ହୁକ୍ଟା ଲାଗିଛି, ବର୍ତ୍ତମାନ କୌଣସି ଜିନିଷ ଆପଣଙ୍କୁ ପରମାନେଣ୍ଟଲି ଲଗେଇବାର ଅଛି। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ହିସାବରେ ଗୋଟେ ଜିନିଷ ଦେଖେଇ ଦେଉଛି। ତ ଦେଖନ୍ତୁ, ମୁଁ ଏଇ ଜିନିଷଟା ଧର ଲଗେଇଲି ଆଣିକି, ଏଇଟା ଏମିତି ଲଗେଇଲେ, ଏଇଟା ଲଗେଇଲେ ଏମିତି ଖସି ପଡ଼ିବ। ତ ସେଇ ହିସାବରେ ଏଇଟା ଦିଆହେଇଛି। ମାନେ ମୁଁ ଏମିତି ଜିନିଷ ଦେଖାଉଛି, କିନ୍ତୁ ଏମିତି ଗୋଟେ ଗୋଟେ ଜିନିଷ ଅଛି ଯେଉଁଟାକି ଆମକୁ ପୁରା ଫିକ୍ସ କରିକି ରଖିବାର ଅଛି। ତ ଇଏ ଲଗେଇବାର ଅଛି। ଏଇଟା ଏମିତି ଲଗେଇଲେ ପୁରା ଯେମିତି ଟାଇଟ୍ କରନ୍ତି, ସେମିତି ଟାଇଟ୍ କରିବା। ତ ଟାଇଟ୍ କରିକି ତା ପଛରେ ଏଇ ଯେଉଁ ନଟ୍ଟା ଦିଆହେଇଛି, ଏଇ ନଟ୍ଟାକୁ ଫିକ୍ସ କରିବାର ଅଛି। ମାନେ ମୁଁ ତ ଏଇଟା ଗୋଟେ ଜିନିଷ ଆପଣ ଦେଖାଉଛି ଏକ୍ଜାମ୍ପଲ୍ ପାଇଁ, କିନ୍ତୁ ଆକ୍ଚୁଆଲି ଆପଣ ଲଗେଇଲେ ଆପଣ ଜାଣିପାରିବେ ୟାର କାମ କ'ଣ। ଏଇଟା ଯେତେବେଳେ ଇଏ କରୁଛନ୍ତି, ଆମେ ଏଇ ଦୁଇଟା ମଝିରେ ଏଇଟାକୁ ଫିକ୍ସ କରିବା, ହେଲା। ଏଇ ଦୁଇଟା ମଝିରେ ଏଇଟା ପୁରା ଫିକ୍ସ ହେଇଯିବ, ମାନେ ହଲିବାର ଟୋଟାଲି ଚାନ୍ସେସ୍ ନାହିଁ। ଏମିତି ୱାଲ୍ ଡେକୋର ଥାଏ, କିଛିଟା ଜିନିଷ ଥାଏ ଯେଉଁଟାକି ଆମେ ଡେକୋର କରିପାରେନି। ତ ଏଇଟା ଯେହେତୁ ମୁଁ ସବୁ ପିସ୍ ଗୁଡ଼ା ଲଗେଇ ଦେଇଛି, ଇଏ ଗୋଟେ ୟୁନିକ୍ ଥିଲା। ତ ମୁଁ ସେତେବେଳେ ଯେତେବେଳେ ଲଗେଇଥିଲି ବୁଝିନଥିଲି, ତ ଏମିତି ଲଗେଇ ଦେଇଥିଲି। କିନ୍ତୁ ଏଇ ହିସାବରେ ଆପଣ ୟାର ମିଡ଼ଲରେ ସେ ଜିନିଷଟାକୁ ପୁରା ଫିକ୍ସ କରିପାରିବେ। ସେ ଜିନିଷଟା ପୁରା ହଲିବନି, ଫଟୋ ଯାହା ହେଲା ହଲିବନି, ରହିବ। ତ ସେଇ ହିସାବରେ ଏ ପ୍ରଡ଼କ୍ଟଟା ବି ମୋ ତରଫରୁ ହାଇଲି ରେକମେଣ୍ଡ। ତ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ମୁଁ ତ ଭିଡ଼ିଓ ବନେଇଦେଲି। ଯଦି ଭଉଣୀ ଆପଣମାନଙ୍କୁ ମାନେ ଭଲ ଲାଗୁଛି, ଆପଣମାନେ ନିହାତି ମାନେ ଯାଇକି କମେଣ୍ଟ ସେକ୍ସନରେ ଜଣାନ୍ତୁ କି କେମିତି ଲାଗିଲା। ତ ଆପଣଙ୍କ ରେକମେଣ୍ଡେସନ୍ ଅନୁସାରେ ମୁଁ ଭିଡ଼ିଓ ବନାଉଛି, ଆଉ ମୋ ରେକମେଣ୍ଡେସନ୍ ଆପଣଙ୍କୁ କେମିତି ଲାଗୁଛି? କାରଣ ଆପଣ ଗୋଟାଏ ପ୍ରକାର ଆଡ଼େସିଭ୍ ହୁକ୍ କହିଲେ ମୁଁ ଚାରି ପ୍ରକାର ଆଣି ଦେଖାଉଛି ଆପଣଙ୍କୁ, ତାକି ଗୋଟେ ନଲେଜ୍ ହେଇଯିବ। ତ ଆପଣଙ୍କର ଭଲ ପାଇବା ଯେଉଁ ଭିଡ଼ିଓରେ ଅଧିକ ଆସିବ, ତ ସେଇଭଳି ଟାଇପ୍ର ଭିଡ଼ିଓ ଆପଣଙ୍କୁ ଆଉ ଗୋଟେ ଦୁଇଟା ଦେବାକୁ ମୁଁ ଚେଷ୍ଟା କରିବି। ଯଦି ସେଇଭଳି ଟାଇପ୍ର ଭିଡ଼ିଓରେ ଯଦି ଆପଣଙ୍କୁ କିଛି ଆପଣଙ୍କ ତରଫରୁ ଭଲ ପାଇବା ନ ଆସିଲା, ତ ମୋତେ ତ ଭିଡ଼ିଓ ବନେଇବାକୁ ମାନେ ଗୋଟେ ଇଚ୍ଛା ହିଁ ହେବନି। ତ ସେଇ ଅନୁସାରେ ଏଇ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ଯେତିକି ମୁଁ ଆଜି ଦେଖେଇଲି ଆପଣଙ୍କୁ ଆଡ଼େସିଭ୍ ହୁକ୍ ବା ୱାଲ୍ ହୁକ୍, ଯଦି ଗୋଟାଏ ବି ଭଲ ଲାଗିଛି, ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଚେକ୍ କରନ୍ତୁ। ଆପଣଙ୍କୁ ଯଦି ଦରକାର ବାଏ ବି କରନ୍ତୁ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏ ନମସ୍କାର।